ଜୟ ହିନ୍ଦ ଫ୍ରେଣ୍ଡସ୍। SSC GD constable ପାଇଁ ଫିଜିକାଲ୍ ପାଇଁ କେବେ ନୋଟିସ୍ ଆସିବ ଏବଂ ଫିଜିକାଲ୍ କେବେଠାରୁ ଷ୍ଟାର୍ଟ ହେବ ଏବଂ ରେଜଲ୍ଟ କେବେ ଆସିବ, ନର୍ମାଲାଇଜେସନ୍ ସ୍କୋର କେତେବେଳେ ଆମେ ଦେଖିପାରିବା, ତ ତାହା ରିଲେଟେଡ଼୍ରେ ସମ୍ପୂର୍ଣ୍ଣ ଭିଡ଼ିଓରେ ଆମେ ଜାଣିବା। ତ SSC GD କନଷ୍ଟେବଲର ଏକ୍ଜାମ୍ ଯେଉଁମାନେ ବି ଦେଇଥିଲ, ତ ସେମାନେ କମ୍ପ୍ଲିଟଲି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖିବ। ଓକେ, ତ ସର୍ବପ୍ରଥମେ SSC GD ଯେତେବେଳେ ଆନ୍ସର୍ କି ଆସିଲା, ତ ତାହା ପରେ ଏକ ଗୁଗଲ୍ ଫର୍ମ ବିଷୟରେ ଏକ ଭିଡ଼ିଓ ମୁଁ ବନେଇଥିଲି ଏବଂ କଟଅଫ୍ ରିଗାର୍ଡ଼ିଂରେ ଫିଜିକାଲ୍ ପାଇଁ କେତେ କଟଅଫ୍ ଯିବ ତାହା ରିଲେଟେଡ଼୍ରେ ମୁଁ କହିଥିଲି ଯେ ଗୁଗଲ୍ ଫର୍ମରେ ତୁମେମାନେ ଯଦି ନିଜର ସ୍କୋର ଲେଖ, ତାହେଲେ ଫିଜିକାଲ୍ ପାଇଁ ଏକ କଟଅଫ୍ ଆନାଲିସିସ୍ ଆମେ ନିଜସ୍ୱ ଜାଣିପାରିବା କେଉଁମାନେ କେତେ ମାର୍କ ରଖିଛନ୍ତି। ତ ସେଥିରେ ଏବେ ପର୍ଯ୍ୟନ୍ତ ଟୋଟାଲ୍ ବୋଧହୁଏ 2.5K view ଯାଇଥିଲା। ତ ସେଥିରେ ଟୋଟାଲ୍ 155 ଜଣଙ୍କର କେବଳ ହିଁ ମେସେଜ୍ ଆସିଛି, ରେସ୍ପନ୍ସ ଆସିଛି। ତ ସେଟାକୁ ମୁଁ ଦେଖାଇ ଦେଉଛି ମଧ୍ୟ ଏଠି ତୁମକୁ, ଗୋଟେ ମିନିଟ୍। ତ ଏଠାରେ ତୁମେ ଦେଖିପାରୁଥିବ, ଟୋଟାଲ୍ 155 ଜଣଙ୍କର ହିଁ ରେସ୍ପନ୍ସ ଆସିଛି। ତ ଏ ରେସ୍ପନ୍ସକୁ ମୁଁ ଟେଲିଗ୍ରାମରେ ଦେଇଦେବି, ଟେଲିଗ୍ରାମରେ ତୁମେମାନେ ଦେଖିନେବ। ଏଥିରେ କୌଣସି ଆନାଲିସିସ୍ କିଛି କରିହେବ ନାହିଁ। ଓକେ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 500 ଭିତରେ ଡାଟା ଆସିଥିଲେ ଏଥିରେ କିଛି ଜାଣି ହେଇଥାନ୍ତା, ତା ରିଲେଟେଡ଼୍ରେ ଭିଡ଼ିଓ ମଧ୍ୟ ବନେଇ ହେଇଥାନ୍ତା। ଓକେ, ତ ସିଟ୍ସରେ ଦେଖ, ମୁଁ ଦେଖାଇ ଦେଉଛି, 155 ଜଣଙ୍କ ଯେଉଁ ଡାଟା ଆସିଛି ତାକୁ ମୁଁ ଟେଲିଗ୍ରାମରେ ଦେଇଦେବି। ଟେଲିଗ୍ରାମର ଲିଙ୍କ୍ ତୁମେ ଡିସ୍କ୍ରିପ୍ସନ୍ରୁ ପାଇଯିବ, ଟେଲିଗ୍ରାମରେ ଜଏନ୍ ହେଇଯିବ। ଆଗାମୀ ଯାହା ବି ରିଲେଟେଡ଼୍ର PDF notification ହେଉ, ସେଥିରେ ମୁଁ ସେଣ୍ଡ କରିଦିଏ, ସେଥିରେ ତୁମେ ଡାଉନଲୋଡ଼୍ କରିପାରିବ। ଓକେ, ଇଏ ହେଉଛି ସମ୍ପୂର୍ଣ୍ଣ ତୁମର ଯେଉଁମାନେ ବି ଦେଇଥିଲେ ଡାଟା, ତ ସେମାନଙ୍କୁ ଧନ୍ୟବାଦ, ତ ସେମାନେ ଦେଇଥିଲେ। ତ ଇଏ ହେଉଛି ରହିଲା ତୁମର ଗୁଗଲ୍ ଫର୍ମ ରିଲେଟେଡ଼୍ରେ। ଯେଉଁମାନେ ବି ଭରିବା ପାଇଁ ଯଦି ଚାହୁଁଛ, ତାହେଲେ ଫିଜିକାଲ୍ ପାଇଁ କଟ୍ ଅଫ୍ ରିଲେଟେଡ଼୍ରେ ଜାଣିବା ପାଇଁ ଚାହୁଁଛ, ତାହେଲେ ଗୁଗଲ୍ ଫର୍ମର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଅଛି। ସେଠୁ ଯାଇକି ଯଦି ଗୁଗଲ୍ ନିଜର ସ୍କୋର କେତେ ଅଛି, ତ ଯେଉଁମାନେ ନିଜର ସ୍କୋର ଯେତିକି ଅଛି ସେତିକି ହିଁ ଦେବ। କେଉଁମାନେ ଏଠି ଗଲତ ଫେମିରେ ଏଠି ଭୁଲ ଭାଲ କିଛି ଲେଖିବ ନାହିଁ। ଓକେ, ତ ଏହାପରେ କଥା ହେବା ଆମେ ଫିଜିକାଲ୍ ରିଲେଟେଡ଼୍ରେ। ତ ଫିଜିକାଲ୍ରେ କେବେ କେତେବେଳେ ନୋଟିସ୍ ଆସିବ ଏବଂ ଫିଜିକାଲ୍ କେବେଠୁ ଷ୍ଟାର୍ଟ ହେବ? ଓକେ, ତ ଫ୍ରେଣ୍ଡସ୍, SSC GD physical ପାଇଁ ଆମେ ଯଦି ଦେଖିବା, ପୂର୍ବ ବର୍ଷ ଆନ୍ସର୍ କି ଆସିଥିଲା, ଏକ୍ଜାମ୍ର 5 ଦିନ ଭିତରେ ହିଁ ଆନ୍ସର୍ କି ଆସିଥିଲା। କିନ୍ତୁ ଏଥର ରି ଏକ୍ଜାମ୍ ହେଲା, ତ 30 ମାର୍ଚ୍ଚରେ ରି ଏକ୍ଜାମ୍ ସରିଲା ପରେ 3 ଏପ୍ରିଲରେ ଯାଇକି ଆସିଲା ଆନ୍ସର୍ କି। ଓକେ, 3 ଏପ୍ରିଲ ଆସିଲା ପରେ ତାପରେ ଆମେ ଯଦି ଦେଖିବା, ଆନ୍ସର୍ କିର ପୂର୍ବ ବର୍ଷ ଆନ୍ସର୍ କି ବାହାରିବା ପରେ ତାହାର 50 ଦିନ ଭିତରେ ଫିଜିକାଲ୍ ଷ୍ଟାର୍ଟ ହେଇଯାଇଥିଲା। ଲଗଭଗ ଯଦି ମାନିକି ଚାଲିବା, ତାହେଲେ ଜୁନ୍ ସେକେଣ୍ଡ ୱିକ୍ ବେଳକୁ ଫିଜିକାଲ୍ ଷ୍ଟାର୍ଟ ହେଇଯାଇଥିବ। ଓକେ, ଆଜି ହେଉଛି ମାନିନିଅ 21 ମାର୍ଚ୍ଚ ହେଇଗଲାଣି। ଆଜି 21 ମାର୍ଚ୍ଚ ଯଦି ଆମେ ଦେଖିବା, ତାହେଲେ 11 ଜୁନ୍ ସୁଦ୍ଧା ଯଦି ଦେଖିବ, ତାହେଲେ 50 ଦିନ ଲଗଭଗ। ତ ସେତେବେଳେ ହିଁ ତୁମର ଜୁନ୍ ସେକେଣ୍ଡ ୱିକ୍ ସୁଦ୍ଧା ହିଁ ଫିଜିକାଲ୍ ଷ୍ଟାର୍ଟ ହେଇଯାଉଥିବ। ଆଉ ରେଜଲ୍ଟ କଥା ଯଦି ଆମେ ଦେଖିବା, ତ ରେଜଲ୍ଟ କେବେ ଆସିବ? ରେଜଲ୍ଟ ଯେଉଁ ଆସିବ ତାହା ହେଉଛି ଆସିବ ହେଉଛି ssc.gov.inରେ, କାରଣ ssc.nicରେ କିଛି ଆଉ ଆସିବ ନାହିଁ। ତ ରେଜଲ୍ଟ ଆସିବା ପରେ ବାଦ ବାକି ଆଫ୍ଟର ଯାହା ବି ଫିଜିକାଲ ପ୍ରୋସେସ୍ ରହିବ, ତ ତାହାର ନୋଟିସ୍ ତୁମେ CRPF ଯେଉଁ ଅଛି, CRPF ୱେବସାଇଟ୍ରୁ ହିଁ ପାଇପାରିବ। କାରଣ CRPF ହିଁ ଆଗ ଯେଉଁ ଫିଜିକାଲ ପ୍ରୋସେସ୍ ଅଛି, ସେଟା CRPF ହିଁ କଣ୍ଡକ୍ଟ କରାଇବ। ଓକେ, ଏବଂ ରେଜଲ୍ଟ ଯଦି ଦେଖିବା, ତ ରେଜଲ୍ଟ ମେ ସେକେଣ୍ଡ ୱିକ୍ ସୁଦ୍ଧା ହିଁ ରେଜଲ୍ଟ ଜାରି ହେଇଯିବ ଏବଂ ରେଜଲ୍ଟକୁ ତୁମେ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଦେଖିପାରିବ। ଓକେ, ଏବଂ ରେଜଲ୍ଟ ଯେତେବେଳେ ବି ଆସିବ ତୁମର, ସେତେବେଳେ ବି ତୁମର କଟ୍ ଅଫ୍ ଆସିବ। ତ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ମାନଙ୍କ ସାଙ୍ଗରେ ହିଁ ପୂର୍ବ ବର୍ଷ ମଧ୍ୟ ଯେତେବେଳେ ଆସିଥିଲା, ତ ସେତେବେଳେ ହିଁ ଫିଜିକାଲ୍ ପାଇଁ ନୋଟିସ୍ ମଧ୍ୟ ଏକା ସହିତ ଚାଲି ଆସିଥିଲା ଏବଂ ଫିଜିକାଲ୍ କେବେ ହେବ ତାହା ରିଲେଟେଡ଼୍ରେ ମଧ୍ୟ ସେ ନୋଟିସ୍ରେ ଦିଆଯାଇଥିଲା। ତ ସେଇଭଳି ବି ଏମିତି ବି ହେଇପାରେ, ଯେତେବେଳେ ବି ତୁମର ଆସିବ ସେତେବେଳେ ମଧ୍ୟ ତାରି ସହିତ ମଧ୍ୟ ତୁମର ଫିଜିକାଲ୍ ପାଇଁ ଆସିଯାଇପାରେ। ତ ଯେଉଁମାନେ ବି ଫିଜିକାଲ୍ ପାଇଁ ଏପର୍ଯ୍ୟନ୍ତ ଭାବୁଛ ଯେ ଫିଜିକାଲ୍ ପାଇଁ କଟ୍ ଅଫ୍ କେତେ ଯିବ, ତାପରେ ଯାଇକି ଫିଜିକାଲ୍ ପ୍ରାକ୍ଟିସ୍ କରିବ, ତ ତାହା ରିଲେଟେଡ଼୍ରେ ତ ସେଇମାନଙ୍କୁ ଫିଜିକାଲ୍ ଭାଇ ଏବେଠୁ ହିଁ ଷ୍ଟାର୍ଟ କରିଦେବା ନିହାତି ଦରକାର। କାରଣ ସେତେବେଳେ ତୁମକୁ ଟାଇମ୍ କେତେ ମିଳିବ, କେତେ କ'ଣ ଦେବ? କାରଣ ଅଲରେଡ଼ି ଆନ୍ସର୍ କି ପାଇଁ ବହୁତ ଲେଟ୍ କରିକି ଆନ୍ସର୍ କି ଜାରି ହେଲା। ତ ତା ପ୍ରୋସେସ୍ ଯଦି ବହୁତ ଜଲ୍ଦି କରାଏ, ତାହେଲେ ତୁମକୁ ସମୟ ହିଁ ମିଳିବ ନାହିଁ ଏବଂ 24 ମିନିଟ୍ ଭିତରେ ଏତେ ଜଲ୍ଦିରେ ତୁମେ କ୍ଲିୟର୍ କରିଦେଇ ପାରିବ ନାହିଁ। ଓକେ, କିନ୍ତୁ ଥମ୍ବନେଲ୍ରେ ମୁଁ ଯେଉଁ ଲେଖିଥିଲି ଗୋଟେ, ତ ପିଲାମାନେ ଏମିତି କଟିଯିବେ, ତ ଥମ୍ବନେଲ୍ରେ ମୁଁ ଯେଉଁ ଲେଖିଥିଲି ସେଇଟା ଫିଜିକାଲ୍ ପାଇଁ ସିରିୟସନେସ୍ ପାଇଁ ମୁଁ ସେଇଟା ଲେଖିଥିଲି। ସେଥିରେ ନୁହେଁ ଯେ ଜଣେ ଫିଜିକାଲ୍ରେ ସମସ୍ତ ପିଲା ଏମିତି କଟିଯିବେ ଯେଉଁମାନେ ସିଲେକ୍ଟ ହେବେ। ତ ଫିଜିକାଲ୍ ପାଇଁ ସେଇମାନେ ସିଲେକ୍ଟ ହେବେ ଯେଉଁମାନେ ଆନ୍ସର୍ କି ଆସିବା ପରଠୁ ଏବେ ବି ଯଦି ଯେଉଁମାନେ ବି ଷ୍ଟାର୍ଟ କରିବେ, ତ ସେମାନେ କଣ୍ଟିନ୍ୟୁଅସଲି ଯଦି ରେଗୁଲାରଲି ସେମାନେ ଯଦି ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ କରିବେ, ତାହେଲେ ସେମାନେ 24 ମିନିଟ୍ ଭିତରେ ଆରାମସେ ସେମାନେ କ୍ଲିୟର୍ କରିଦେଇପାରିବେ। ଏବଂ ଯେଉଁମାନଙ୍କର 170 ସେଣ୍ଟିମିଟର ହାଇଟ୍ ଅଛି, ତ ସେମାନେ ଫିଜିକାଲ୍ ପାଇଁ ଯଥାଶୀଘ୍ର ସେମାନେ ନିଜର ଫିଜିକାଲ୍କୁ ବହୁତ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କର। ଚେଷ୍ଟା କର ଯେ 24 ମିନିଟ୍ ଭିତରେ ନିଜକୁ ସେଠି କ୍ଲିୟର କରିବା ପାଇଁ। ଏଠି ଦେଖ କେତେ ମିନିଟ୍ ଆଣୁଛି। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ନିହାତି 3 ମିନିଟ୍ ନିଜ ହାତରେ ରଖିକି ସେଠିକି ଗଲେ ତୁମେ ନିଶ୍ଚୟ ଭାବରେ କ୍ଲିୟର କରିପାରିବ 5 kilometre, okay? Surely 100% clear ହେବ, ଓକେ। ଏବଂ ଯଦି ଚାହୁଁଛ କି କଟଅଫ୍ ରିଲେଟେଡ଼୍ରେ ଆମେ ଏକ ଆନାଲିସିସ୍ କରିବା, ତ ତାହା ରିଲେଟେଡ଼୍ରେ ତୁମେ ଗୁଗଲ୍ ଫର୍ମ ମଧ୍ୟ ଭରିପାରିବ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମରେ ବି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ସେଠାରେ ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯିବ। ତ ଇଏ ଥିଲା ଆଜିର ଇନଫର୍ମେସନ୍। ଆଗାମୀ ଭିଡ଼ିଓରେ ଆମେ SSC ଜିଡ଼ିର ମେଡ଼ିକାଲ ରିଲେଟେଡ଼୍ରେ କ'ଣ କ'ଣ ଟେଷ୍ଟ ହୁଏ, ତାହା ରିଲେଟେଡ଼୍ରେ ଆମେ ଏକ ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିବା। ତ ଜୟ ହିନ୍ଦ, ଜୟ ଭାରତ।